ନମସ୍କାର, MBC 360 କୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇ ପ୍ରଥମେ ହେଡଲାଇନ୍ସ ଉପରେ। ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ହିମସ୍ଖଳନ, ଶତାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଆଇଟିବିପି ମୁତୟନ। ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତ, ପୂର୍ବ ଭାରତର ବିକାଶ ପାଇଁ 4700 କୋଟି ଟଙ୍କା ବ୍ୟୟବରାଦ। ହଳଦିଆରେ ଏଲ୍ପିଜି ଟର୍ମିନାଲ ଫ୍ଲାଏ ଓଭରର ଲୋକାର୍ପଣ। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଅଧିନିୟମ ପ୍ରତ୍ୟାହାର ଲାଗି ଏନ୍ଏମ୍କୁ ଚିଠି। ସେପଟେ ନିୟମକୁ ନେଇ ବଢ଼ିଲା ରାଜନୀତି। ସେପଟେ ଆନନ୍ଦ ବଜାରରେ ମହାପ୍ରସାଦ ସେବନ କରିପାରିବେ ଭକ୍ତ। ମହାନଦୀ ଜଳ ବିବାଦ ମାମଲା 19 ଥର ଶୁଣାଣି ପରେ ବି ବାହାରି ପାରୁନି ନିଷ୍କର୍ଷ। ରାଜ୍ୟ ସରକାରଙ୍କୁ ଘେରିଲେ ବିରୋଧୀ, ଠିକ୍ ତଥ୍ୟ ଉପସ୍ଥାପନ କରୁନଥିବା ଅଭିଯୋଗ। ଏବଂ କୋରାପୁଟ ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ, ସଶସ୍ତ୍ର ରିଜର୍ଭ କାର୍ଯ୍ୟାଳୟର କଲେ ଶୁଭ ଉଦ୍ଘାଟନ। 6ଟି ଜିଲ୍ଲାରେ କଲେ ସୁରକ୍ଷାକୁ ନେଇ ସ୍ଥିତି ସମୀକ୍ଷା। ଆସିବା ବିସ୍ତୃତ ଖବରକୁ। ଉତ୍ତରାଖଣ୍ଡ ଚାମୋଲିରେ ଭୟଙ୍କର ହିମସ୍ଖଳନ, ଚାହୁଁ ଚାହୁଁ ତାଣ୍ଡବ ରଚିଲା ଗ୍ଲେସିୟର। ଖସିଲା ବରଫ ତଡ଼ା, ଗର୍ଜିଲା ପାଣିର ସୁଅ। ଶତାଧିକ ଶ୍ରମିକଙ୍କ ମୃତ୍ୟୁ ଆଶଙ୍କା କରାଯାଉଥିବା ବେଳେ 10ରୁ ଅଧିକ ଶବ ଉଦ୍ଧାର କରାଯାଇଛି। ଦୁର୍ଘଟଣାରେ ରାଇନୀ ଗ୍ରାମ ନିକଟରେ ପ୍ରତିଷ୍ଠିତ ଋଷିଗଙ୍ଗା ଶକ୍ତି ପ୍ରକଳ୍ପ ସମ୍ପୂର୍ଣ୍ଣ ନଷ୍ଟ ହୋଇଛି। ଅନ୍ୟପଟରେ ଉଦ୍ଧାର କାର୍ଯ୍ୟରେ ଆଇଟିବିପି ଓ ଏନ୍ଡିଆର୍ଏଫ୍ ଯବାନଙ୍କୁ ମୁତୟନ କରାଯାଇଛି। ସମସ୍ତ ପ୍ରକାର ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ସରକାର।
ଉତ୍ତରାଖଣ୍ଡରେ ହିମ ପ୍ରଳୟ, ପ୍ରକୃତିର କରାଳ ରୂପ। ଚାହୁଁ ଚାହୁଁ ତାଣ୍ଡବ ରଚିଲା ଗ୍ଲେସିୟର, ଖସିଲା ବରଫ ତଡ଼ା, ଗର୍ଜିଲା ପାଣିର ସୁଅ। ଧଉଳି ଗଙ୍ଗାରେ ଭୟଙ୍କର ବନ୍ୟା। ଋଷି ଗଙ୍ଗା ଜଳ ବିଦ୍ୟୁତ ପ୍ରକଳ୍ପ ହେଲା ଖଣ୍ଡ ବିଖଣ୍ଡିତ। ଅତଡ଼ା ନଈର ସୁଅରେ ଭାସିଗଲେ ଶହ ଶହ କର୍ମଚାରୀ। ଉତ୍ତରାଖଣ୍ଡର ଚମେଲି ଜିଲ୍ଲାରେ ବରଫ ଅତଡ଼ା ଖସି ଧଉଳି ଗଙ୍ଗା ନଦୀରେ ଭୟଙ୍କର ବନ୍ୟା ପରିସ୍ଥିତି ଉପୁଜିଛି। ଫଳରେ ଋଷିଗଙ୍ଗା ଜଳ ବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ମାଟି ପାଣି ପଶିବା ଯୋଗୁଁ ପ୍ରକଳ୍ପରେ କାର୍ଯ୍ୟ କରୁଥିବା ଅନେକ ଶ୍ରମିକ ନିଖୋଜ ହୋଇଯାଇଛନ୍ତି। ଘଟଣା ଘଟିବା ପରେ ଘଟଣାସ୍ଥଳରେ ଆରଡିବିପିର ଯବାନ, ଏନ୍ଡିଆର୍ଏଫ୍ ଟିମ୍, ବାୟୁସେନା ଓ ପୋଲିସ ଟିମ୍ ପହଞ୍ଚି ଆରମ୍ଭ କରିଥିଲେ ଉଦ୍ଧାର କାର୍ଯ୍ୟ। ତଳିଆ ଅଞ୍ଚଳର ଲୋକଙ୍କୁ ଖାଲି କରାଯିବା ସହିତ ହରିଦ୍ୱାର, ଶ୍ରୀନଗର ଏବଂ ଋଷିକେଶ ଯୋଶୀମଠ ଯାଏଁ ଜାରି ହୋଇଛି ହାଇ ଆଲର୍ଟ। ଉତ୍ତରାଖଣ୍ଡ ଚମେଲି ଜିଲ୍ଲାରେ ବରଫ ଅତଡ଼ା ଖସିବା ଯୋଗୁଁ ସୃଷ୍ଟି ହୋଇଛି ଚିନ୍ତାଜନକ ପରିସ୍ଥିତି। ଏପରି ପରିସ୍ଥିତିକୁ ନଜରରେ ରଖି ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ତ୍ରିବେନ୍ଦ୍ର ସିଂ ରାୱତ ସମସ୍ତ ଅଧିକାରୀଙ୍କୁ ହାଇ ଆଲର୍ଟରେ ରହିବାକୁ ଦେଇଛନ୍ତି ନିର୍ଦ୍ଦେଶ। ସେହିପରି ଗଙ୍ଗା ନଦୀ କୂଳରେ ପଡୁଥିବା ସମସ୍ତ ଜିଲ୍ଲାର ଜିଲ୍ଲା ଅଧିକାରୀ ଓ ପୋଲିସ ଅଧୀକ୍ଷକଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି।
जो रेलवे का काम चल रहा है, अलर्ट करके उनको वहां से खाली करा दिया गया है। जो रेलवे का काम चल रहा है, अलर्ट करके उनको वहां से खाली करा दिया गया है।
ଏପରି ଘଟଣା ଘଟିବା ନେଇ କେହି ଆଶଙ୍କା କରିନଥିବା ବେଳେ ହଠାତ୍ ହିମସ୍ଖଳନ ହେବାରୁ ସାରା ଉତ୍ତରପ୍ରଦେଶରେ ଖେଳିଯାଇଛି ଭୟର ଲହରୀ। ଉତ୍ତରାଖଣ୍ଡ ସରକାର ଏହି ଦୁର୍ଘଟଣାକୁ ନେଇ ହେଲ୍ପଲାଇନ ନମ୍ବର 9557444486 ଏବଂ 1070 ମଧ୍ୟ ଜାରି କରିଛନ୍ତି। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ସ୍ଥିତିର ଅନୁଧ୍ୟାନ କରିବା ସହିତ ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀଙ୍କ ସହ କରିଛନ୍ତି ଆଲୋଚନା। ଏନ୍ଡିଆର୍ଏଫ୍ର ଆଉ କିଛି ଟିମ୍ ଦିଲ୍ଲୀରୁ ଏୟାର ଲିଫ୍ଟ ଯୋଗେ ଉତ୍ତରାଖଣ୍ଡକୁ ପଠାଯାଇଛି। ପୁରା ଘଟଣା ଉପରେ ନଜର ରଖିଥିବା ନେଇ ଅମିତ ଶାହା କହିଥିବା ବେଳେ ସେହିପରି ଦୁର୍ଘଟଣାରେ ମୃତକଙ୍କ ପରିବାରକୁ 4 ଲକ୍ଷ ଟଙ୍କାର ଆର୍ଥିକ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ଉତ୍ତରାଖଣ୍ଡ ସରକାର।
पहाड़ नदी में गिरने के कारण पानी का बहाव बहुत बड़ा है। पहले ऋषि गंगा और बाद में अलकनंदा, वहां पर जलस्तर बढ़ने की शुरुआत हुई है। कुछ लोगों की हताहत होने की भी प्राथमिक सूचना हमें मिली है। एनडीआरएफ की 3 टीमें वहां पहुंच गई है। बाकी की टीमें दिल्ली से फ्लाई कर कर उत्तराखंड की ओर जाने के लिए तैयार हैं। कुछ ही समय में वो पहुंचेंगे। आईटीबीपी के जवान भी वहां पर पहुंच गए हैं। पूरे राज्य का तंत्र भी वहां पर एक्टिव हो गया। एसडीआरएफ की टीमें भी पहुंची हैं। मेरी मुख्यमंत्री जी से बात हुई, वो भी ऑन वे हैं और वायुसेना को भी अलर्ट कर कर बचाव कार्य में लगाने के लिए हमने पूरी तैयारी कर ली है।
ପ୍ରବଳ ବର୍ଷା ଓ ବର୍ଜ୍ୟବସ୍ତୁ ଯୋଗୁଁ ଗ୍ଲେସିୟରରେ ଏପରି ବିସ୍ଫୋରଣ ସୃଷ୍ଟି ହୋଇଥିବା ବେଳେ ଏବେ ସୁଦ୍ଧା ମଧ୍ୟ ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଅନ୍ୟପଟେ ସାରା ଉତ୍ତରାଖଣ୍ଡ ପାଲଟି ଯାଇଛି ନିସ୍ତବ୍ଧ। Bureau report, MBC news.
ଉତ୍ତରାଖଣ୍ଡରେ ଦେଖିବାକୁ ମିଳିଛି ପ୍ରକୃତିର କରାଳ ରୂପ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗ ଗସ୍ତରେ ହଳଦିଆରେ ଆୟୋଜିତ ଏକ ଜନସଭାକୁ ସମ୍ବୋଧିତ କରିବା ସହିତ ଉତ୍ତରାଖଣ୍ଡରେ ହୋଇଥିବା ହିମସ୍ଖଳନ ସ୍ଥିତି ଉପରେ ସମ୍ପୂର୍ଣ୍ଣ ନଜର ରଖିଛନ୍ତି ବୋଲି ତାଙ୍କ ଅଭିଭାଷଣରେ କହିଛନ୍ତି। ଉତ୍ତରାଖଣ୍ଡର ମୁଖ୍ୟମନ୍ତ୍ରୀ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହ ସେ ଆଲୋଚନା କରିଛନ୍ତି। ଏହା ସହିତ ପୂର୍ବ ଭାରତର ବିକାଶ ପାଇଁ 4700 କୋଟି ଟଙ୍କା ବ୍ୟୟବରାଦର ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ପ୍ରକଳ୍ପ ଅଧୀନରେ ଦୋଭିରୁ ଦୁର୍ଗାପୁରା ପର୍ଯ୍ୟନ୍ତ 348 କିଲୋମିଟର ପ୍ରାକୃତିକ ଗ୍ୟାସ୍ ପାଇପଲାଇନର ଶୁଭାରମ୍ଭ କରିଛନ୍ତି ଏବଂ ହଳଦିଆରେ ଏଲ୍ପିଜି ଟର୍ମିନାଲ ଓ ଫ୍ଲାଏଓଭରର ଲୋକାର୍ପଣ ସହିତ ହଳଦିଆ ରିଫାଇନାରୀର ମଧ୍ୟ ଶୁଭ ଦିଆଯିବ। ପ୍ରଧାନମନ୍ତ୍ରୀ ଆସାମରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଆସାମର ବିଭିନ୍ନ ଜିଲ୍ଲାକୁ ସଂଯୋଗ କରୁଥିବା ରାଜ୍ୟ ରାଜପଥର ଉନ୍ନତିକରଣ ପାଇଁ ଆସାମ ମାଳ ପ୍ରକଳ୍ପର ଉଦ୍ଘାଟନ କରିବା ସହ 1100 କୋଟି ଟଙ୍କା ବ୍ୟୟର ଦୁଇଟି ମେଡିକାଲ କଲେଜ ହସ୍ପିଟାଲ ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି। ପ୍ରତ୍ୟେକ ମେଡିକାଲରେ 65ଟି ବେଡ୍ ଓ 1000 ଲେଖାଏଁ ଏମ୍ବିବିଏସ୍ ସିଟ୍ ରହିବ। ଚଳିତ ବର୍ଷର ବଜେଟକୁ ନେଇ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ ଅସନ୍ତୋଷ ପ୍ରକାଶ କରିଛନ୍ତି। ରାୟପୁର ସ୍ଥିତ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରତିକ୍ରିୟା ରଖି ସେ କହିଛନ୍ତି, କେନ୍ଦ୍ର ବଜେଟରେ ପ୍ରବର୍ତ୍ତିତ ପେଟ୍ରୋଲ ଏବଂ ଡିଜେଲ ଉପରେ ଥିବା ସେସ୍କୁ ପ୍ରତ୍ୟାହାର କରିବା ଉଚିତ। ଏହା ସାଧାରଣ ଜନତାଙ୍କ ମୁଣ୍ଡ ବ୍ୟଥାର କାରଣ ସାଜିବା ସହ ମୁଦ୍ରାସ୍ଫୀତି ହାର ବଢ଼ିବା ନେଇ ଅଭିଯୋଗ ଆଣିଛନ୍ତି ବଘେଲ। ପେଟ୍ରୋଲ ଏବଂ ଡିଜେଲକୁ ମିଳୁଥିବା ରାଜସ୍ୱ କେବଳ କେନ୍ଦ୍ର ପାଖରେ ରହିବା କେତେଦୂର ଉଚିତ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଛନ୍ତି।
पेट्रोल डीजल ये तो वापस होना चाहिए। बेतहाशा वृद्धि हो रही है, एलपीजी में, गैस सिलेंडर में वृद्धि हो रही है, पेट्रोलियम पदार्थों में वृद्धि हो रही है। इससे आम जनता के पर बोझ बढ़ने वाला है और इससे महंगाई बढ़ेगी, देश की अर्थव्यवस्था, घरेलू अर्थव्यवस्था उससे बिगड़ने वाली है। इसलिए इस सेस को वापस लिया जाना चाहिए और सेस की राशि है वो राज्यों को नहीं मिलेगा, केवल केंद्र को मिलेगा। ये हानिकारक। 10 मंत्री उपस्थित थे, मेरे सहित 11, 2 मंत्री किसी कारण से नहीं आ पाए थे और सभी लोगों ने अपने अपने विभागों के कार्यों के साथ सरकार के कार्यों के बारे में संगठन को जानकारी दी और जो हमने आम जनता को जो वादा किया था उसमें कितने हम लोग कर पाए हैं, कितना बचा है, इस मामले में भी चर्चा हुई और जो हमारी उपलब्धियां हैं उसको लेकर आम जनता के बीच में जाना है। तो पहले तो संगठन के लोगों को ये सारी जानकारी और पूरे उसके बुकलेट वगैरह उपलब्ध कराएं और उसके बाद फिर कार्यक्रम बना के जनता के बीच जाएं।
ବେଙ୍ଗାଲୁରୁ ସ୍ଥିତ ରାଜୀବ ଗାନ୍ଧୀ ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ 23ତମ ବାର୍ଷିକ ଉତ୍ସବ ପାଳନ କରାଯାଇଛି। ଏହି ସମାରୋହରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ସମାରୋହକୁ ସମ୍ବୋଧିତ କରି ସେ ସମସ୍ତ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତର କାମନା କରିଛନ୍ତି। ବିଶେଷ କରି ଛାତ୍ରୀମାନେ ଅଧିକ ସଂଖ୍ୟକ ସ୍ୱର୍ଣ୍ଣ ପଦକ ହାସଲ କରିଥିବାରୁ ରାଷ୍ଟ୍ରପତି ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ଉକ୍ତ ସମାରୋହରେ ରାଜ୍ୟପାଳ ବାଜୁଭାଇ ବାଲା ଏବଂ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଏବଂ ରାଜ୍ୟ ଚିକିତ୍ସା ଶିକ୍ଷାମନ୍ତ୍ରୀ ଡକ୍ଟର କେ ସୁଧାକର ମଧ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି।
Noticed that out of the 12 gold medals I gave just now, 8 were won by our daughters. Please. I am also told that out of the 111 gold medal winners, 87 are our daughters. This is almost 80% and is a tremendous achievement. I am happy that women are leading our country into the future in all fields, including the medical sciences. I especially congratulate our daughters for this feat.
କୃଷି ବିଲ୍ ପ୍ରତ୍ୟାହାର ଦାବିକୁ ନେଇ ଜାରି ରହିଥିବା ଆନ୍ଦୋଳନ ସମ୍ପର୍କିତ ଟ୍ୱିଟ୍ କରି ସମାଲୋଚକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଜଳବାୟୁ କାର୍ଯ୍ୟକର୍ତ୍ତା ଗ୍ରେଟା ଥନବର୍ଗ। ଏହାର କିଛି କ୍ଷଣ ପରେ ସେ ତାଙ୍କ ଟ୍ୱିଟ୍କୁ ହଟାଇ ଦେଇଥିଲେ। ଗ୍ରେଟା ଥନବର୍ଗଙ୍କ ଟ୍ୱିଟ୍କୁ ଆଧାର କରି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର ପ୍ରତିକ୍ରିୟା ରଖି କହିଛନ୍ତି, ଏହା ଆମ ଦେଶର ଏକ ସ୍ପଷ୍ଟ ଛବି ସାମ୍ନାକୁ ଆଣିଛି। ଏଥିସହ ଆହୁରି ଅନେକ ତଥ୍ୟ ବାହାରକୁ ଆସିବା ନେଇ ସେ ମତ ପ୍ରକାଶ କରିଛନ୍ତି। ବିଭିନ୍ନ ସେଲିବ୍ରିଟିଙ୍କ ଦ୍ୱାରା କରାଯାଇଥିବା ଟ୍ୱିଟ୍ରୁ ଏହା ସ୍ପଷ୍ଟ ରୂପେ ବାରି ହୋଇ ପଡୁଛି। ସେମାନେ ଘଟଣାର ସତ୍ୟାସତ୍ୟ ନ ଜାଣି ମତ ରଖିଥିବା ଜୟଶଙ୍କର କହିଛନ୍ତି। ଅନ୍ୟପଟରେ ଆନ୍ଦୋଳନକୁ ସମର୍ଥନ ଜଣାଇଥିବାରୁ କୃଷକ ସଂଗଠନ ଆନ୍ତର୍ଜାତୀୟ ବ୍ୟକ୍ତିତ୍ୱଙ୍କୁ ଧନ୍ୟବାଦ ଜଣାଇଛନ୍ତି।
आंदोलन के ऊपर दमन चलाया जा रहा है, जैसे इंटरनेट बंद है, नौजवान बच्चे पकड़े हुए हैं, 25 जो नौजवान है लापता है अभी तक, 127 के करीब किसानों के ऊपर एफआईआर हुई है, वो जेल में हैं। शायद हाँ, पांच लोगों की, जिसमें दिल्ली के हैं 4 और एक पूनिया है, अपने मनदीप पूनिया जो पत्रकार हैं, उनका बेल हुई है। तो ये जो एक तरफ ये है, मोहल्ले और गलियों को बैरिकेड्स लगा दिए हैं, बड़े बड़े कील लगाए जा रहे हैं, पानी और बिजली का भी दिक्कत बहुत बार आ जाता है। तो ये जो सरकार की तरफ से दमनकारी जो नीतियां हैं, इसके विरोध में जो बजट आया था उसमें किसानों के पक्ष में कुछ नहीं था, उसके विरोध में, और तीसरा था हमारे जो डिमांड्स हैं उसके पक्ष में। 3 मुद्दों को लेकर ये आज चक्का जाम का कॉल दिया गया था, जो पूरे हमारे देश में सफल रहा है। और इसके साथ ही हम साथ ही निंदा करते हैं जो कल तोमर साहब ने बयान दिया है। बल्कि एक तरफ तोमर साहब हमारे साथ बातचीत करते थे कि ये कानून तो एकदम ठीक करने वाले हैं और इसमें जो भी आप गलत लगता है इसमें संशोधन करने के लिए तैयार हैं हम, बल्कि उन्होंने माना था। लेकिन आज वो बोल रहे हैं कि ये कानून तो बहुत ही किसान के पक्ष में है, जो एकदम उन झूठ बोल रहे हैं। और तीसरा, हम साथ ही साथ उन तमाम इंटरनेशनल हस्तियों का धन्यवाद करते हैं जिन्होंने हमारे आंदोलन का समर्थन किया।
It has revealed a lot. We have to wait and see what else comes out. But as you can see, there was a reason why the foreign ministry reacted to the statements which some celebrities gave out for whatever the reason on matters on which.
ଆରମ୍ଭ ହେବ ଭାରତ ଆମେରିକା ଦ୍ୱିପାକ୍ଷିକ ମିଳିତ ସମରାଭ୍ୟାସ। ପାକିସ୍ତାନ ସୀମାନ୍ତରେ ହେବାକୁ ଥିବା ଏହି ମିଳିତ ଅଭ୍ୟାସରେ ସାମିଲ ହେବା ପାଇଁ ଆମେରିକା ସୈନ୍ୟମାନଙ୍କର ଏକ କଣ୍ଟିଜେଣ୍ଟ ରାଜସ୍ଥାନରେ ଆସି ପହଞ୍ଚିଛି। ଏହି କଣ୍ଟିଜେଣ୍ଟ ମଧ୍ୟରେ ମୋଟ 270 ଜଣ ଆମେରିକୀୟ ସୈନିକ ଯୋଗ ଦେଇଥିବା ପ୍ରତିରକ୍ଷା ମୁଖପାତ୍ର ଲେଫ୍ଟନାଣ୍ଟ କର୍ଣ୍ଣେଲ ଅମିତାଭ ଶର୍ମା ସୂଚନା ଦେଇଛନ୍ତି। ଏହି ସମରାଭ୍ୟାସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ସୈନ୍ୟମାନେ ଜାମ୍ମୁ ଓ କାଶ୍ମୀର ରାଇଫଲର ସପ୍ତଶକ୍ତି କମାଣ୍ଡର 11ତମ ବାଟାଲିୟନର ବୋଲି ଲେଫ୍ଟନାଣ୍ଟ କର୍ଣ୍ଣେଲ ଶର୍ମା କହିଛନ୍ତି। ଅନ୍ୟପଟେ ଆମେରିକୀୟ ସେନାର ଦ୍ୱିତୀୟ ପଦାତିକ ବାଟାଲିୟନ, ତୃତୀୟ ପଦାତିକ ରେଜିମେଣ୍ଟ, ପ୍ରଥମ ଓ ଦ୍ୱିତୀୟ ଷ୍ଟ୍ରାଇକର ବ୍ରିଗେଡ୍ କମ୍ବାଟ ଟିମ୍ ଏହି ଅଭ୍ୟାସରେ ଭାଗ ନେଇଛନ୍ତି। ଗଣତନ୍ତ୍ର ଦିବସରେ ଜାତୀୟ ପତାକାକୁ ଅସମ୍ମାନ କରାଯାଇଥିବାରୁ ଏହାର ପ୍ରତିବାଦରେ ତୀବ୍ର ବିରୋଧ କରିଛନ୍ତି କାନାଡା ଡାଏସ୍ପୋରା। ଗଣତନ୍ତ୍ର ଦିବସ ଦିନ ନୂଆଦିଲ୍ଲୀରେ ଶହ ଶହ କୃଷକମାନେ କୃଷି ଆଇନକୁ ବିରୋଧ କରି ଟ୍ରାକ୍ଟର ରାଲି କରିଥିଲେ। ସେହି ସମୟରେ କିଛି କୃଷକ ଜାତୀୟ ପତାକାକୁ ମଧ୍ୟ ଅସମ୍ମାନ କରିଥିବା ଦେଖିବାକୁ ମିଳିଥିଲା। ଫଳରେ ପ୍ରତିବାଦ ସ୍ୱରୂପ କାନାଡାର ଭାରତୀୟ ବାସିନ୍ଦାମାନେ ତ୍ରିରଙ୍ଗା ରାଲି ନାମରେ ଏକ କାର୍ ରାଲି ଅନୁଷ୍ଠିତ କରିଛନ୍ତି। ଏହାସହ ସେମାନେ ଜାତୀୟ ସଙ୍ଗୀତ ଗାନ କରି ଭାନକୋଭର ରାସ୍ତାରେ ନାରାବାଜି କରିଛନ୍ତି। ଏହି ରାଲି ଷ୍ଟ୍ରବେରୀ ହିଲ୍ ପ୍ଲାଜା ସୁରେରୁ ଆରମ୍ଭ ହୋଇ ଇଣ୍ଡିଆନ୍ କନସୁଲେଟ୍ ଡାଉନ୍ ଟାଉନ୍ ଭାନକୋଭରରେ ଶେଷ ହୋଇଛି।
पाकिस्तान के सम्मानित सदस्य इधर खड़े हैं जो इस बात से विचलित है कि तिरंगे का अपमान बार बार किया जा रहा है। हम झंडे के साथ भी हैं, हम खंडे के साथ भी हैं, हम जवान के साथ भी हैं, हम किसान के साथ।
ରାଜ୍ୟ ସରକାରଙ୍କ ଶ୍ରୀମନ୍ଦିର ଚୌହଦି ସୁରକ୍ଷା ସୌନ୍ଦର୍ଯ୍ୟକରଣ ଯୋଜନାକୁ ଶକ୍ତ ଧକ୍କା। ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷର ବିଜ୍ଞପ୍ତି ଏଥିରେ ବାଧକ ସାଜିବ। ଶ୍ରୀମନ୍ଦିର ଚୌହଦିରେ 100 ମିଟର ଇଲାକାରେ କୌଣସି ନିର୍ମାଣକୁ ଏହି ବିଜ୍ଞପ୍ତିରେ ବାରଣ କରାଯାଇଛି। ପୁଣି ନିର୍ଦ୍ଦେଶ ଦିଆଯାଇଛି, ଏହାକୁ ପ୍ରତ୍ୟାହାର କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖାଯାଇଛି। ଅନ୍ୟପଟେ ଏନ୍ଏମ୍ର ତରବରିଆ ନିଷ୍ପତ୍ତି ବିରୋଧରେ ସେବାୟତ ନିଜ ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଜାତୀୟ ଐତିହ୍ୟ କର୍ତ୍ତୃପକ୍ଷଙ୍କ ନିଷ୍ପତ୍ତିକୁ ବିରୋଧ, ଓଡ଼ିଆ ଭାବାବେଗକୁ ଆଘାତ। ନିଷ୍ପତ୍ତିକୁ ସେବାୟତଙ୍କ ଜୋରଦାର ବିରୋଧ। ସୁପ୍ରିମକୋର୍ଟ ଯିବାକୁ ଦେଲେ ଚେତାବନୀ। ଶ୍ରୀମନ୍ଦିର ପାଇଁ ହେବ ସ୍ୱତନ୍ତ୍ର ବାଇଲ। 300 ମିଟର ମଧ୍ୟରେ ନିର୍ମାଣ କାର୍ଯ୍ୟ ପାଇଁ ଲାଗିବ କଟକଣା। ଘର ନିର୍ମାଣ କାର୍ଯ୍ୟ ମଧ୍ୟ 7 ମିଟର ଉଚ୍ଚତା ମଧ୍ୟରେ କରିବାକୁ ବାଧ୍ୟତାମୂଳକ କରାଯାଇଛି। ଏନ୍ଏମ୍ଏର ନିଷ୍ପତ୍ତିକୁ ନେଇ ଶ୍ରୀ ଜଗନ୍ନାଥଙ୍କ ସେବାୟତ ସମାଜ ସହ ବିଭିନ୍ନ ସ୍ତରରୁ ଦେଖାଯାଇଛି ପ୍ରତିବାଦର ସ୍ୱର। ପୂର୍ବରୁ ଶ୍ରୀମନ୍ଦିର ମେଘନାଦ ପାଚେରୀ ଚତୁଃପାର୍ଶ୍ୱରେ ଥିବା 100 ମିଟର ମଧ୍ୟରେ ଥିବା କୌଣସି ନିର୍ମାଣ କାର୍ଯ୍ୟକୁ ବାରଣ କରାଯାଇଥିବା ବେଳେ 100 ମିଟର ବାଦେ ଅବଶିଷ୍ଟ 200 ମିଟର ଇଲାକାରେ ନୂତନ ନିର୍ମାଣକୁ ନିୟନ୍ତ୍ରଣ କରିବାକୁ ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ନୂତନ ନିୟମ କାର୍ଯ୍ୟକାରୀ ହେଲେ ମେଘନାଦ ପାଚେରୀ ଚାରିପଟେ 37 ଏକରରୁ ଉର୍ଦ୍ଧ୍ୱ ଅଞ୍ଚଳରେ ନିର୍ମାଣ କାର୍ଯ୍ୟକୁ ନିଷିଦ୍ଧ କରାଯିବ। ସେହିପରି ମନ୍ଦିର ଚାରିପଟେ 138 ଏକର 385 ଡେସିମିଲ ସ୍ଥାନରେ ନିର୍ମାଣକୁ ନିୟନ୍ତ୍ରିତ କରାଯିବ।
ମନ୍ଦିର ଏବଂ ଜଗନ୍ନାଥ ମନ୍ଦିର ସ୍ୱତନ୍ତ୍ର। ଜଗନ୍ନାଥ ମନ୍ଦିର ଜୀବନ୍ତ ମନ୍ଦିର, ଏଠି କୋଣାର୍କ ମନ୍ଦିର ଭଳିଆ ହେଇନି କି ଆପଣଙ୍କର ତାଜମହଲ ଭଳିଆ ହେଇନି, କେବଳ ଲୋକ ଯିବେ ବୁଲିକିରି ଆସିବେ। ଆକ୍ଟ ଆଣିଛନ୍ତି, ଏଟାକୁ ଆମେ ଦୃଢ଼ ବିରୋଧ କରୁଛୁ, କାରଣ ଏହା ଉପରେ ମହାପ୍ରଭୁଙ୍କର ନିଶ୍ଚିତ ଯେଉଁ ଶ୍ରୀମନ୍ଦିର ନୀତି ଆଫେକ୍ଟେଡ ହେବ।
ପରମିଶନଟା କ'ଣ ପାଇଁ ପରମିଶନ ନେବୁ, କାହିଁକି ଆମେ ପରମିଶନ ନେବୁ, କ'ଣ ତା ବର୍ତ୍ତମାନ ଏଇ ଯେଉଁ ମନ ଇଚ୍ଛା ତାଙ୍କର ଯେଉଁ କାର୍ଯ୍ୟକ୍ରମ କରାଯାଇଛି ଏବଂ କାହାକୁ ନ ଜଣେଇକିରି ବର୍ତ୍ତମାନ ଆଉ 15 7-8 ଦିନ ସମୟ ଦିଆଯାଇଛି। ନିଶ୍ଚିତ ଭାବରେ ଆମେ ତାଙ୍କୁ ଜଣେଇବୁ ଇମେଲରେ, ତାପରେ ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେବୁ। ସମସ୍ତ ସେବାୟତମାନେ ଏକଜୁଟ ଭାବରେ ଏହାର ଦୃଢ଼ ବିରୋଧ କରିବେ।
ସେପଟେ ପ୍ରସ୍ତାବିତ ବାଇଲ ପ୍ରତ୍ୟାହାର ପାଇଁ ଚିଠି ଲେଖିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ପ୍ରସ୍ତାବିତ ବାଇଲକୁ ପ୍ରତ୍ୟାହାର କରିବାକୁ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଭକ୍ତ ଭଗବାନ ସେବାୟତଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଏହି ଅଧିନିୟମକୁ ପ୍ରତ୍ୟାହାର ଲାଗି ଅନୁରୋଧ କରାଯାଇଛି।
ଲେଭେଲରେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲେଭେଲରେ, ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଲେଭେଲରେ, ପୁରୀ କୋଣାର୍କ ଡେଭଲପମେଣ୍ଟ ଅଥରିଟି ଲେଭେଲରେ ଆମେ ସମସ୍ତେ ତାକୁ ଏକ୍ଜାମିନ୍ କରୁଛୁ और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି और ତାଙ୍କର ସାଙ୍ଗରେ ବି ଆମେ ଟଚ୍ରେ ଅଛୁ। ଗୋଟେ ପ୍ରିଲିମିନାରୀ ଡିସ୍କସନ୍ ହେଇଥିଲା और ସମସ୍ତଙ୍କର ମତାମତ ମଗା ହେଇଛି और ସବୁ ଷ୍ଟେକ୍ ହୋଲ୍ଡର ମାନଙ୍କୁ କନସଲ୍ଟ ବି କରାହଉଛି, ତାପରେ ହିଁ ଆମେ କିଛି ଡେଫିନେଟ୍ କହିପାରିବୁ।
ହଠାତ୍ ଏନ୍ଏମ୍ଆଇର ଏଭଳି ବିଜ୍ଞପ୍ତି ପଛରେ ଉଦ୍ଦେଶ୍ୟ କ'ଣ ରହିଛି, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ସମ୍ପର୍କରେ ଯେଉଁ ଗାଇଡଲାଇନ୍ ଆସିଛି ପୁରୀ ପାଇଁ ଆପ୍ଲିକେବୁଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଭାରତବର୍ଷର ଅନ୍ୟ ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, 4.5 କୋଟି ଲୋକଙ୍କ ଭାବାବେଗକୁ ଆଘାତ ଦେଇଛି। ମନ୍ଦିର ସ୍ଥଳୀର ସୌନ୍ଦର୍ଯ୍ୟ କାର୍ଯ୍ୟ ହେବା ପରେ ଏହା ଭକ୍ତମାନଙ୍କ ପାଇଁ ଆକୃଷ୍ଟର କେନ୍ଦ୍ର ପାଲଟିଥିଲା। ଏହାକୁ ବିବାଦୀୟ ସ୍ଥିତିକୁ ନିଆଯାଇଛି। ଧାର୍ମିକ ଭାବନାର ଡିଣ୍ଡିମ ପିଟୁଥିବା ଦଳ କେତେଦୂର ଲୋକଙ୍କ ଭାବନାକୁ ଆଘାତ ଦେଇଛନ୍ତି ତାହା ଆଲୋଚନାର ବିଷୟ। ପୁରୀର ସୌନ୍ଦର୍ଯ୍ୟ କାମ ରାତାରାତି ହୋଇନାହିଁ, ପୂର୍ବରୁ କାହିଁକି ରୋକିଲେ ନାହିଁ? ଏଥିରେ ରାଜନୀତି ଗନ୍ଧ ଥାଇପାରେ। ଅନ୍ୟପଟେ କଂଗ୍ରେସ ମଧ୍ୟ ତୀବ୍ର ନିନ୍ଦା କରିଛି।
ମୋ ମତରେ ଗାଇଡଲାଇନଟା ପୁରୀ ପାଇଁ ଆପ୍ଲିକେବଲ ହେବା ଉଚିତ ନୁହେଁ। ପୁରୀ ମନ୍ଦିରକୁ ଏକ ସ୍ୱତନ୍ତ୍ର ବିଚାର କରାଯିବା ଆବଶ୍ୟକ। ଅନ୍ୟ ଭାରତବର୍ଷର କୌଣସି ମନ୍ଦିର ସାଙ୍ଗରେ ପୁରୀ ମନ୍ଦିରକୁ ତୁଳନା କରାଯିବା ଉଚିତ ନୁହେଁ।
ଓଡ଼ିଶାରେ ଜନସାଧାରଣଙ୍କ ଭାବାବେଗକୁ ନେଇ ଏବଂ ପର୍ଯ୍ୟଟନକୁ ଆଖି ଆଗରେ ରଖିକି ଭାବାବେଗ ଯେଉଁ ଅଛି, ସେ ଭାବାବେଗ ପ୍ରତି କେନ୍ଦ୍ର ସରକାର ଆଉ ଇଏସ୍ଆଇ ପାଖକୁ ଏଏସ୍ଆଇ ତାକୁ ଆଖି ବୁଜି ଦେଇଥିଲା ଭଳିଆ ଲାଗୁଛି।
ଏ ପୁରୁଣା ପରମ୍ପରା, ଏଭଳିଆ ମନ୍ଦିର ପୃଥିବୀରେ କୋଉଠି ନାହିଁ। ପୃଥିବୀର ବଡ଼ ଦେବତା ହେଲେ ଜଗନ୍ନାଥ, ପୃଥିବୀର ବଡ଼ ଶିବ ହେଲେ ଲିଙ୍ଗରାଜ। କିଛି ନାହିଁ। ସେ କ'ଣ ନାକୁନା ଦେଖାଉଛନ୍ତି, ସେ କ'ଣ ଆକ୍ସନ ଦେଖାଉଛନ୍ତି? ସେ ତ ନିଜେ ଆସିକି ଦେଖୁନାହାନ୍ତି। ପର୍ଯ୍ୟନ୍ତ ନିଦ ଭାଙ୍ଗୁନଥିଲା, ଯେଟା ସୁନ୍ଦର ହେଇଗଲା ଚାରିଆଡ଼। ଏଇନା କାହିଁକି ଆର୍କୋଲୋଜି ଆସିକି ଷ୍ଟେ କରିଦେଲାଣି, ବନ୍ଦ କରିଦେଲାଣି? ଆରମ୍ଭ ବେଳେ କୋଉଠି ଥିଲ?
ଆସନ୍ତା ଫେବୃଆରୀ 18 ମଧ୍ୟରେ ଏନେଇ ମତାମତ ଦେବାକୁ କହିଛି ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ। ସେପଟେ ଆସନ୍ତା 15ରେ ଏହି ଚିଠା ପ୍ରସ୍ତାବ ଉପରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ବସିବ। ଚିଠା ପ୍ରସ୍ତାବକୁ ଗ୍ରହଣ କରାଯିବ କି ନାହିଁ ସେହି ପ୍ରସଙ୍ଗରେ ଆଲୋଚନା ହେବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ ଓ ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ଖୁସି ଖବର। ଏଣିକି ମହାପ୍ରସାଦ ଖାଇବା ପାଇଁ ଭକ୍ତଙ୍କୁ ଆଉ ହଇରାଣ ହେବାକୁ ପଡ଼ିବ ନାହିଁ। ପୂର୍ବପରି ଭକ୍ତମାନେ ଏଣିକି ଆନନ୍ଦ ବଜାରରେ ବସି ମହାପ୍ରସାଦ ସେବନ କରିପାରିବେ। ଖୁବ୍ ଶୀଘ୍ର ଏଭଳି ନିଷ୍ପତ୍ତି ନେବାକୁ ଯାଉଛି ଶ୍ରୀମନ୍ଦିର ପ୍ରଶାସନ। କେବଳ ସେତିକି ନୁହେଁ, କରୋନା କଟକଣା ପାଇଁ ବାଧକ ସାଜିଥିବା ଦୀପ ଦୋକାନୀଙ୍କୁ ମଧ୍ୟ ଶ୍ରୀମନ୍ଦିର ଭିତରେ ଥଇଥାନ କରିବା ପାଇଁ ଚିନ୍ତା ପ୍ରକଟ କରାଯାଇଛି। ଆନନ୍ଦବଜାର ଭିତରେ ଶୃଙ୍ଖଳିତ ମହାପ୍ରସାଦ ଦୋକାନ ଏବଂ ଶୁଖିଲା ମହାପ୍ରସାଦ ଦୋକାନ ବ୍ୟବସ୍ଥା କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅନୁଷ୍ଠିତ ସୁଆର ମହାସୁଆର ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି।
ଆଜି ଆମର ଇଏ ମହାସୁଆର ସ୍ୱର ନିଯୋଗ ମିଟିଂ ଆମେ କରିଥିଲୁ। ବେସିକଲି ଆନନ୍ଦ ବଜାର ଟିକେ ଅର୍ଗାନାଇଜେସନ ଭଲ କରିବା ପାଇଁ, ଯେମିତି ଲୋକମାନେ ଭଲ ଶୃଙ୍ଖଳିତ ଭାବରେ ବସିବେ, ମହାପ୍ରସାଦ और ଅବଢ଼ାର ରେଟ୍ ଉପରେ, କ୍ୱାଣ୍ଟିଟି କ୍ୱାଲିଟି ଉପରେ ଡିଟେଲ ବହୁତ କୋଅପରେଟିଭ ମିଟିଂ ହେଇଛି। ଆମେ ଡେଫିନେଟଲି ଆଶା କରୁଛୁ କିଛି ଭଲ ପଜିଟିଭ ଡେଭଲପମେଣ୍ଟ। ଦୀପ ଦୋକାନ ମାନଙ୍କର କାଲି ଗୋଟେ ମିଟିଂ ହେଇଥିଲା, ତାଙ୍କର ନୂଆ ରେଟ୍ ଫିକ୍ସ କରିବା ପାଇଁ और ତାଙ୍କର ଲୋକେସନ ଯୋଉଟା ଟିକେ କ୍ରାଉଡେଡ ଜାଗା ରହୁଛି, ସେ ଲୋକେସନକୁ ଟିକେ ସିଫ୍ଟ କରିବା ପାଇଁ ଆମେ 4-5ଟା ଦୋକାନ ଆଇଡେଣ୍ଟିଫାଏ କରିଛୁ, ଯୋଉଟାକୁ ଟିକେ ଲେସ୍ କ୍ରାଉଡେଡ ଏରିଆରେ ଆମେ ସିଫ୍ଟ କରିବୁ।
ଆଜି ଆମର ଜିଲ୍ଲାପାଳ ଆମକୁ ଡାକିଥିଲେ, ମନ୍ଦିରକୁ ଅଫିସକି ଡାକିଥିଲେ ମିଟିଂ କରିବାକୁ। ଆମର ଦାବି ରହିଲା ବର୍ତ୍ତମାନ ଜଗନ୍ନାଥ ମନ୍ଦିରରେ ଭକ୍ତ କେମିତି ମହାପ୍ରସାଦ ଖାଇପାରିବେ, ସେଇଟା ରହିଲା। ଆଉ ଆନନ୍ଦ ବଜାର କଲେକ୍ଟରଙ୍କର ଚିନ୍ତାଧାରା ଥିଲା ଯେ ଏଇ ଯେଉଁ ଖଜା ଦୋକାନ ଆମର ସେଟ୍ଟା ଅଛି, ସେ ସେଟ୍ରେ ଗୋଟେ ଟାଇପ୍ ଗୋଟେ ଖଜା ବାଲା ବସିବେ, ଶୁଖିଲା ମହାପ୍ରସାଦ ବସିବେ, ଗୋଟେ ପଟେ ଅନ୍ନ ମହାପ୍ରସାଦ ବସିବେ, ସେଇ ଆନନ୍ଦ ବଜାର ଭିତରେ ହେବ। ସେ ବ୍ୟବସ୍ଥା ବି ହେଇଯାଇଛି। ଆଉ ଯେଉଁ ଟାଇପ୍ର ସେ ଯେଉଁ କରିଛନ୍ତି ଆନନ୍ଦ ବଜାରରେ ଯେଉଁ ଶୁଖିଲା ମହାପ୍ରସାଦ ବିକିବାକୁ ଯେଉଁ କାଉଣ୍ଟର ଗୁଡ଼ା କରିଛନ୍ତି, ସେ କାଉଣ୍ଟରର ଠିକ୍ ଭଳିଆ ବ୍ୟବସ୍ଥା କରିନାହାନ୍ତି ବୋଲି ଆଜି ଜିଲ୍ଲାପାଳ ତାର ଅନୁଭୂତି ନିଜେ ଅନୁଭବ କରିଛନ୍ତି। ସେଇଟା ବିଷୟକୁ ସେ ନିଶ୍ଚିନ୍ତ ତାର କେମିତି ଶୃଙ୍ଖଳା ହେଲେ ମହାପ୍ରସାଦଟା ଠିକ୍ ଭଳିଆ ଦେଖାଯିବ, ତାର ବ୍ୟବସ୍ଥା ସେ କରିବେ ବୋଲି ନିଜେ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଯେଉଁଟା ମନ୍ଦିର ଭିତରେ 27ଟି ଦୀପ ଦୋକାନ ଅଛି, ତାର ସମସ୍ତଙ୍କୁ ଡକାଯାଇଥିଲା। ତାଙ୍କର ଯେଉଁଟା ମଝିରେ ତ ଗୋଟେ ବର୍ଷ କରୋନା ଯୋଗୁଁ ବନ୍ଦ ରହିଲା, ନିଲାମ ସବୁ ହେଇନି। ସୋ ଆମର ଏବେ ନିଲାମ ଯେହେତୁ ଭିତରେ ବନ୍ଦ ରହିଲା, ସେଥିପାଇଁ ଆମେ ଗୋଟେ ଚାହିଁଥିଲୁ ସମସ୍ତଙ୍କ ଭିତରେ ଯେ ଆମର ଯେଉଁ ରେଟ୍ରେ ସେମାନେ ଲାଷ୍ଟ ନେଇଥିଲେ ତାର 10% ଇନକ୍ରିଜ୍ କରାଯାଇକି ସେଇ ରେଟ୍ରେ ସେମାନେ ନେବେ। କିନ୍ତୁ ଏଥରକ ଡିସାଇଡ୍ ହେଇଛି ଯେ ଦୀପ ଦୋକାନ ଯେଉଁ 27ଟି ଗୋଟେ କମନ୍ ଜାଗାରେ ରହିବ, ଲାଗ ଲାଗ ହେଇକି ରହିବ। ଆମେ ସେଟା ସେଡ୍ ତା ପାଇଁ ତିଆରି କରିବୁ।
ମହାନଦୀ ଜଳ ବିବାଦ ମାମଲାରେ ଏପର୍ଯ୍ୟନ୍ତ ବାହାରି ପାରୁନି ନିଷ୍କର୍ଷ। ଆସନ୍ତା ମାସ 12 ଟ୍ରିବ୍ୟୁନାଲ ଗଠନକୁ 3 ବର୍ଷ ପୂରିବ। 3 ବର୍ଷ ମଧ୍ୟରେ 19 ଥର ଶୁଣାଣି ହେଲାଣି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। ରାଜ୍ୟ ସରକାର ଠିକ୍ ତଥ୍ୟ ଉପସ୍ଥାପନ କରୁନାହାନ୍ତି ବୋଲି ଅଭିଯୋଗ ହୋଇଛି ଏବଂ ସେପଟେ ବିଜେଡି କହିଛି ସରକାର ଏ ଦିଗରେ ସତର୍କ ଅଛନ୍ତି। 3 ବର୍ଷ ଭିତରେ ବିବାଦର ସମାଧାନ ନ ହେବା ଦୁର୍ଭାଗ୍ୟଜନକ କଥା।
ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲା 3 ବର୍ଷ ମଧ୍ୟରେ 19 ଥର ଶୁଣାଣି, ଏପର୍ଯ୍ୟନ୍ତ ବାହାରି ପାରୁନାହିଁ ନିଷ୍କର୍ଷ। ପୁଣି 3 ସପ୍ତାହ ଭିତରେ ପ୍ରସ୍ତାବ ସହମତି ପତ୍ର ଦାଖଲ କରିବା ପାଇଁ ଉଭୟ ଓଡ଼ିଶା ଓ ଛତିଶଗଡ଼କୁ ମହାନଦୀ ଜଳ ବିବାଦ ମାମଲାରେ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ମହାନଦୀ ସମସ୍ୟାଟି ଯେଉଁଠି ଥିଲା ଏବେ ସେଇଠି ରହିଛି ବୋଲି କୁହାଯାଉଛି, ଯାହାକୁ ନେଇ ବିରୋଧୀ ରାଜ୍ୟ ସରକାରଙ୍କୁ ଘେରିଛନ୍ତି। କଂଗ୍ରେସ କହିଛି ରାଜ୍ୟ ସରକାର ଠିକ୍ ତଥ୍ୟ ଉପସ୍ଥାପନ କରୁନାହାନ୍ତି, ଯେଉଁଥିପାଇଁ ବିଳମ୍ବ ହେଉଛି। ବିଜେପି ବରିଷ୍ଠ ନେତା ବିଜୟ ମହାପାତ୍ର କହିଛନ୍ତି ମହାନଦୀର ଭୟଙ୍କର ଅବସ୍ଥା ହେବ। ବର୍ତ୍ତମାନର ସ୍ଥିତିକୁ ଦେଖି ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଗରେ ତଥ୍ୟ ରଖିବା ଦରକାର ଏବଂ ଏ ସମ୍ପର୍କରେ ତୁରନ୍ତ ଶୁଣାଣି ପାଇଁ ଆବେଦନ କରିବା ଦରକାର।
ଟ୍ରିବ୍ୟୁନାଲ ଉପରେ ମୋର ଫେଥ୍ ନାହିଁ। ତାଙ୍କ ଟର୍ମ ସରିବ ମାର୍ଚ୍ଚ। 19 ଥର ସେ ହେରିଂ କଲେ, ଓଡ଼ିଶା ସରକାର, ଛତିଶଗଡ଼ ସରକାର କୌଣସି ତଥ୍ୟ ଯୋଗାଇ ପାରିଲେନି।
ବର୍ତ୍ତମାନର ସ୍ଥିତିକୁ ରାଜ୍ୟ ସରକାର ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର। ମହାନଦୀର ଯେଉଁ ଭୟାନକ ଅବସ୍ଥା ଉପର ମୁଣ୍ଡରେ ତଳ ମୁଣ୍ଡରେ ହେଇଛି, ଇଏ ତଥ୍ୟ ଗୁଡ଼ିକ ଟ୍ରିବ୍ୟୁନାଲ ଆଗରେ ରଖିବା ଦରକାର, ଆବେଦନ କରିବା ଦରକାର, ଇଏ ଶୁଣାଣି ତୁରନ୍ତ ହଉ ଏ ସମ୍ପର୍କରେ।
ସେପଟେ ବିଜେଡି କହିଛି ରାଜ୍ୟ ସରକାର ଏ ଦିଗରେ ସତର୍କ ଅଛନ୍ତି, ଯେହେତୁ ଏହି ବିଷୟ ସବଜୁଡିସ୍ ରହିଛି, ଟ୍ରିବ୍ୟୁନାଲ ସମାଧାନ କରିବା କଥା। 3 ବର୍ଷ ଭିତରେ ବିବାଦର ସମାଧାନ ନ ହେବା ଦୁର୍ଭାଗ୍ୟଜନକ କଥା।
Matter is sub judice in tribunal, tribunal ଆକୁ କରିବା କଥା। ତେଣୁ ଇଏ ଏକ ଦୁର୍ଭାଗ୍ୟଜନକ କଥା। ଏକ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ରାଜ୍ୟ ଭିତରେ ସଂଗତି ସମ୍ପ୍ରୀତି ରକ୍ଷା କରିବା ଦୃଷ୍ଟିରୁ ଇଏ ନଦୀ ଡିସ୍ପ୍ୟୁଟ୍ ପାଇଁ ଯେଉଁ ଟ୍ରିବ୍ୟୁନାଲ ହେଇଛି, ସେ ସମୟ ଭିତ୍ତିକ ନ ହେବା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। କଂଗ୍ରେସ ଦଳ ରାଜ୍ୟ ସ୍ୱାର୍ଥ ପାଇଁ ଲଢ଼େଇ କରୁଛି ନା ତାଙ୍କ ଦଳକୁ ବଞ୍ଚେଇବା ପାଇଁ ଲଢ଼େଇ କରୁଛି?
ଆସନ୍ତା ମାସ 12ରେ ଟ୍ରିବ୍ୟୁନାଲ ଗଠନର 3 ବର୍ଷ ପୂର୍ତ୍ତି ହେବ।
2018 ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠନ ହୋଇଥିଲା। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.
Koraput ଗସ୍ତରେ ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକ ଅଭୟ। ସଶସ୍ତ୍ର ରିଜର୍ଭ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଛନ୍ତି ଡିଜିପି। କୋରାପୁଟ ସମେତ 6ଟି ଜିଲ୍ଲାରେ ଆରକ୍ଷୀ ଅଧୀକ୍ଷକ, ବିଏସ୍ଏଫ୍, ସିଆର୍ପିଏଫ୍ର କମାଣ୍ଡାଣ୍ଟଙ୍କ ଉପସ୍ଥିତିରେ ଏହି ଅଞ୍ଚଳର ସୁରକ୍ଷାର ସ୍ଥିତି ସମ୍ପର୍କରେ ସମୀକ୍ଷା କରିଥିଲେ। ମାଓବାଦୀଙ୍କ କାର୍ଯ୍ୟକଳାପ ଉପରେ ନିୟନ୍ତ୍ରଣ ଆଣିବା ସହ ଗଞ୍ଜେଇ ଚାଲାଣ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଅଭୟ ସୂଚନା ପ୍ରଦାନ କରିଛନ୍ତି। ଏହାସହ ଶାନ୍ତି ଶୃଙ୍ଖଳା ରକ୍ଷା କରିବାରେ ସଫଳତା ହାସଲ କରାଯାଇଥିବା ନେଇ ସେ ସନ୍ତୋଷ ବ୍ୟକ୍ତ କରିଛନ୍ତି। ଆଗକୁ ମଧ୍ୟ ସମସ୍ତଙ୍କ ସମନ୍ୱିତ ପ୍ରୟାସରେ ଉନ୍ନତମାନର ସ୍ଥିତି ଆଣିବାରେ ପୋଲିସ ସଫଳ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ନକ୍ସଲ ମୁକାବିଲା ଓ ନିଶା କାରବାର ନିୟନ୍ତ୍ରଣରେ ପୋଲିସକୁ ସଫଳତା ମିଳିଛି। ନକଲି ଅପମିଶ୍ରିତ ଖାଦ୍ୟ ସାମଗ୍ରୀ ବିରୁଦ୍ଧରେ ଆହୁରି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମିଶନରେଟ୍ ପୋଲିସ ଓ ସିଏମ୍ସି ସ୍ୱାସ୍ଥ୍ୟ ବିଭାଗ। ଜବତ ନକଲି ଅପମିଶ୍ରିତ ସାମଗ୍ରୀକୁ ନଷ୍ଟ କରିବାର ଅଭିଯାନ ଏବେ ଆରମ୍ଭ କରିଛି ପ୍ରଶାସନ। ନକଲି ସାମଗ୍ରୀ ପ୍ରସ୍ତୁତ କରୁଥିବା ସୁବାସ କମ୍ପାନୀକୁ ସିଲ୍ କରିବା ପରେ ଜବତ ସମସ୍ତ ସାମଗ୍ରୀକୁ ନଷ୍ଟ କରିଛି ପ୍ରଶାସନ। 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଏହି ସମସ୍ତ ସାମଗ୍ରୀ ଉପରେ ରୋଲର ଚଢ଼ାଇ ନଷ୍ଟ କରି ଦିଆଯାଇଛି। ନିକଟରେ ଏକ ଖାଲ ଖୋଳି ସେହି ସମସ୍ତ ନକଲି ତଥା ଅପମିଶ୍ରିତ ସାମଗ୍ରୀକୁ ପୋତିଥିଲା ପ୍ରଶାସନ। ମାଲଗୋଦାମରୁ ନକଲି ହଳଦୀ ଏବଂ ଲଙ୍କା ଗୁଣ୍ଡ ଠାବ ହେବା ପରେ କଟକରେ ନକଲି ତଥା ଅପମିଶ୍ରିତ କାରବାର ଗୁମର ସାମ୍ନାକୁ ଆସୁଥିଲା। ପରେ ହଳଦୀ, ଲଙ୍କାଗୁଣ୍ଡ ସମେତ ସସ୍, ଘିଅ, ସିମେଣ୍ଟ, ଜର୍ଦ୍ଦା, ପନିର ଭଳି ବିଭିନ୍ନ ସାମଗ୍ରୀର ଅପମିଶ୍ରଣ ସାମ୍ନାକୁ ଆସିଥିଲା। ତେବେ ଅପମିଶ୍ରଣ ଅଭିଯୋଗକୁ ବିରୋଧ କରି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛି ବୋଲି କହିଛନ୍ତି ସୁଭାଷ ଘିଅ କମ୍ପାନୀର ଓକିଲ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।